ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଏକ ସମ୍ପୂର୍ଣ୍ଣ ନୂଆ ରେସିପି, ଯାହାକି ପ୍ରତ୍ୟେକ ମନ୍ଦିରରେ ଭୋଗ ଲାଗେ, ଯାହାକୁ କୁହାଯାଏ ପହିଲି ଭୋଗ, ଆପଣମାନଙ୍କୁ ନେଇକି ଆସିଛି। ଯଦି ମୋର ଏ ରେସିପିଟି ଭଲ ଲାଗୁଥିଲେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ। ତ ଚାଲନ୍ତୁ ଦେଖିବା ଏ ସୁନ୍ଦର ରେସିପିଟି ପହିଲି ଭୋଗ। ତ ପହିଲି ଭୋଗ କରିବା ପାଇଁ ମୁଁ ଏଠି ସମ୍ପୂର୍ଣ୍ଣ ନେଇକି ଆସିଛି ଯାହା ଯାହା ଆପଣଙ୍କର ଆବଶ୍ୟକ। ଭୃସଙ୍ଗ ପତ୍ର, ଗୋଟେ ନଡ଼ିଆ କୋରା କୋରେଇକି ନେଇଯାଇଛି, ଆଉ କିଛି ଡାଳିମ୍ବ ଯାହାକୁ ବେଦନା ମଧ୍ୟ କହନ୍ତି, ଆଉ ଗୋଟେ ଆପେଲକୁ ଏଠି ଚପ୍ କରି ନେଇଛି, ଆଉ ଗୋଟେ କପ୍ ଦହି, ଆଉ ଗୋଟେ କାକୁଡ଼ିକି ଏଠି ମୁଁ କଦ୍ଦୁକସ କରିକି ନେଇଯାଇଛି। ତ ଆଉ ଗୋଟେ ଚାମଚ ମୁଁ ଏଠି ସୋରିଷ ନେଇଛି, ଆଉ 2 ଚାମଚ ଚିନି, ଗୋଟେ ଚାମଚ ଲୁଣ, ଆଉ 2ଟା କଞ୍ଚା ଲଙ୍କାକୁ ଚପ୍ କରି ନେଇଛି, ଆଉ ଗୋଟେ ଛୋଟ ଇଞ୍ଚର ଅଦାକୁ ଚପ୍ କରି ନେଇଛି, ଆଉ 2 ଚାମଚର ଗୁଆ ଘିଅ ଏଠି ମୁଁ ନେଇଛି, ଗୋଟେ ଚାମଚ ଗୁଆ ଘିଅ ନେଇଛି ମୁଁ ଏଠି। ତ ଏବେ ପ୍ରସ୍ତୁତ କରିବା ପହିଲି ଭୋଗ। ସେଥିପାଇଁ ଏଠି ମୁଁ ପ୍ଲେଟ୍ ନେଇଛି। ତ ଏଠି ଦେଖନ୍ତୁ, ଏଇଟା ହେଉଛି ଦହି। ତ ଏଇଟା କିଣା ଦହି ନୁହଁ, ମାର୍କେଟରୁ ଯେଉଁ ଦହି ମିଳେ ଏଇଟା ସେ ଦହି ନୁହଁ, ଯେଉଁଟାକି ଘରେ ବନାଉଥିବା ଦହି। ଆପଣ ଚାହିଁଲେ ମଧ୍ୟ ମାର୍କେଟରୁ ଆଣିପାରିବେ। ଏଠି ମୁଁ ବଡ଼ ଚାମଚ 6 ଚାମଚ ଏଠି ଦହି ଆଡ଼୍ କରିଛି, ଆଉ 2 ଚାମଚ ଚିନି, ଆଉ ଗୋଟେ ଚାମଚ ଲୁଣରୁ ଏଠି ମୁଁ ସ୍ୱାଦ ଅନୁସାରେ ହାଫ୍ ଚାମଚ ଏଠି ମୁଁ ଲୁଣ ଆଡ଼୍ କରିଛି। ଏସବୁକୁ ଗୋଟେ ମିନିଟ୍ ପାଖାପାଖି 1 ମିନିଟ୍ ଆପଣ ଏସବୁକୁ ମିକ୍ସ କରିନେବେ। କୋରେଇକି ରଖିଥିବା ନଡ଼ିଆ ଏଠି ମୁଁ ଯେଉଁ ଆଡ଼୍ କରୁଛି। ଆପଣ ଚାହିଁଲେ ଏଠି କ୍ୱାଣ୍ଟିଟି ଅଧିକ ବେଶୀ ମଧ୍ୟ କରିପାରିବେ। ଯେଉଁ କାକୁଡ଼ିକୁ ମୁଁ ଚପ୍ କରି ରଖିଥିଲି ବା କ୍ରସ୍ କରି ରଖିଥିଲି, ଏଠି ମୁଁ ଆଡ଼୍ କରୁଛି। ଏସବୁକୁ ଟିକେ ଭଲସେ ମିଶାଇ ନେବେ। କାକୁଡ଼ିର ଏମିତି ଚୋପା ଲଗା କାକୁଡ଼ିକୁ କ୍ରସ୍ କରିକି ଆଡ଼୍ କରିବେ। ଆଉ 2ଟି କଞ୍ଚା ଲଙ୍କା ଏଠି ମୁଁ ଚପ୍ କରିଥିଲି, ଆପଣ ଚାହିଁଲେ ଲଙ୍କାକୁ ସ୍କିପ୍ କରିପାରିବେ। ଆଉ ଏଠି କିଛି ଅଦା ମୁଁ ଚପ୍ କରି ମଧ୍ୟ ରଖିଥିଲି। ଏସବୁକୁ ମିକ୍ସ କରିନେବେ। ଆପଣ ଏଠି ଚିନି ଜାଗାରେ ଗୁଡ଼ ମଧ୍ୟ ଆଡ଼୍ କରିପାରିବେ, ଯାହାକି ମନ୍ଦିରରେ ଗୁଡ଼ ହିଁ ଆବଶ୍ୟକ ହୁଏ। ତ ଏଠି ଗୋଟେ ଛୁଙ୍କ ଦେବା, ସେଥିପାଇଁ ଗୋଟେ ଡଙ୍କି ଏଠି ମୁଁ ନେଇଛି। ତ ଡଙ୍କିଟି ଗରମ ହେଲା ପରେ ଗୋଟେ ପାଖାପାଖି ଗୋଟେ ଚାମଚ ଖାଇବା ଚାମଚରେ ଗୁଆ ଘିଅ ଏଠି ମୁଁ ଆଡ଼୍ କରିଛି। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ଆଡ଼୍ କରିପାରିବେ। ଟିକେ ଗରମ ହେଲା ପରେ ଏଠି ଗୋଟେ ଚାମଚ ସୋରିଷ ମୁଁ ଆଡ଼୍ କରିଛି। ସୋରିଷକୁ ଭଲସେ ଫୁଟିଲା ପରେ ଭୃସଙ୍ଗ ପତ୍ର ମୁଁ ଆଡ଼୍ କରି ଫୁଟେଇ ନେଇଛି। ଏଠି କ୍ୟାମେରା ମୋର ଅଫ୍ ଥିଲା। ଏଇ ଛୁଙ୍କକୁ ଆମେ ଯେଉଁ ପ୍ରସ୍ତୁତ କରି ରଖିଥିବା ଆଗରୁ ପହିଲି ଭୋଗରେ ଆମେ ଆଡ଼୍ କରିବା। ଦେଖନ୍ତୁ, ଏଇ ଛୁଙ୍କ ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏସବୁକୁ ମିଶାଇ ନେଇଛି। ତ ଏଠି ରଖିଥିବା କିଛି ଡାଳିମ୍ବକୁ ଏଠି ମୁଁ ଆଡ଼୍ କରୁଛି, ଆଉ ଗୋଟେ ଆପେଲ୍ ଆଡ଼୍ କରୁଛି। ଆପଣ ଚାହିଁଲେ ଏଠି ମଧ୍ୟ ଆଉ କିଛି ଫ୍ରୁଟ୍ସ ଆଡ଼୍ କରିପାରିବେ, ଯେମିତିକି ଅଙ୍ଗୁର, ସପୁରୀ ଆଡ଼୍ କଲେ ବହୁତ ହି ବଢ଼ିଆ ଲାଗିବ। ତ ମୋର ଏଠି ପ୍ରସ୍ତୁତ ହୋଇଯାଇଛି ପହିଲି ଭୋଗ, ଯାହା ପ୍ରତ୍ୟେକ ମନ୍ଦିରରେ ମଧ୍ୟ ଭୋଗ ହୁଏ। ତ ଯଦି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରନ୍ତି। ତ ଦେଖନ୍ତୁ, ମୁଁ ଏବେ ସବୁ ଚପ୍ କରି ନେଉଛି। ଆପଣ କ୍ୱାଣ୍ଟିଟି ଅନୁସାରେ ଲୁଣ, ଚିନି ଜାଗାରେ ଗୁଡ଼ ମଧ୍ୟ ଆଡ଼୍ କରିପାରିବେ। Thanks for watching. Jay Jagannath. ରହୁଛି, ନମସ୍କାର।